Hello guys, Jay Jagannath friends, welcome to my YouTube channel Village Vlog. ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ିବି ଆପଣମାନେ ଦେଖିପାରିବେ। ଟାଇମ୍ ତ ଆସି 8ଟା ପାଖାପାଖି ହେଇଗଲାଣି। ତ ବର୍ଷା ତ ପୁରା ଜୋର ପକାଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ପକାଉଛି। ଆଉ ମୌସମ ଗୋଟେ ବି ବାଦଲ ବି, କେତେ ଜୋର ବର୍ଷା। ଯାଉ ଅଧଘଣ୍ଟା ଖଣ୍ଡେ ଛାଡ଼ି ଯାଉ ବର୍ଷା, ଯିବା। ଆଜି ମୋ ସାଙ୍ଗ ଦୋକାନ କରିଛି ସେପଟେ, ଯିବା ଆଜି ମାଛ ନେଇକି ଆସିବା, ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦୋକାନ ଆସି ପହଞ୍ଚିଯିବ ଏଥର ପାଖାପାଖି। ଦୋକାନ ପାଖରେ ପହଞ୍ଚିଗଲେ। ଆରେ ମୁନୁ, ମାଛ ଅଛି?
ମାଛ ନେବୁ?
ହଁ।
କେତେ?
ହଁ, ନେବା ଅଧ କିଲୋ ଖଣ୍ଡେ ଆଉ।
ଅଧ କିଲୋ।
ମାଛ ବି ସାଇଜ ବଡ଼ ବଡ଼ ଅଛି। ନା ମ, ଆମର ଏତେ ଦରକାର ନାହିଁ। କଟା ମାଛ ଅଧ କିଲୋ ଖଣ୍ଡେ ଦେଇଦିଅ।
ହଉ।
ମାଛ କଟା ଚାଲିଛି।
ବିହନ ବାଲା ପୁରା ଗୋଟେ।
ଜବର ବିହନ ବାହାରୁଛି ନା?
ରଖିଟା ଭିତରେ ରଖିଦବ।
ମୁନୁ ରେଡ଼ି ହେଇଗଲା, ଜଲ୍ଦି ଜଲ୍ଦି ଟିକେ ଦିଅ।
କେତେ ହେଲା ଦେଖା। ବିହନ ନେବୁ କି?
ନା ମ, ବିହନ ପୁରା ଦେନି।
କେତେ ହେଲା ସେତିକି ଏମିତି ଠିକ୍ ପଇସା ଦେଇଛି ଆଉ ଘଣ୍ଟା ହଉଛି ଆଉ। ଗଣେଶ।
ମୁନୁ, ନେ ପଇସା ନେ।
କଣ ବ୍ଲଗିଂ କରୁଛୁ?
ହଁ, ନୂଆ ଚ୍ୟାନେଲ ଖୋଲା ହେଇଛି।
ହଉ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ଭାଇମାନେ, ଯେଉଁମାନେ ଦେଖୁଛନ୍ତି।
ଏ ମୋ ସାଙ୍ଗ, ଆସିଥିଲି ମାଛ ପାଇଁ, ପଇସା ନେ।
ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ କ'ଣ, ଲାଇକ୍ ଫଲୋ ସବୁ ହବ, ବ୍ୟସ୍ତ ନାହିଁ।
ନାଇଁ।
ଇନଷ୍ଟାଗ୍ରାମ ପେଜ୍କୁ ଯିବ ଭାରି।
ଓକେ। ଭଲ ମାଛ ପିସ୍ ଗୁଡ଼ା ହେଇଛି ନା? ପଖାଳ ଭାତ, ମାଛ ଭଜା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଆମ ନୂଆ ଘର। ଦେଖିପାରୁଥିବେ, ଏଇଟା ଆମେ ଏବେ ବନେଇଛୁ। ଚାଲ ଭିତରକୁ ଯିବା, ଦେଖିବା। ଚାଲ ଦେଖେଇବା। ଏଇଟା ଆମ କୂଅ। ପାଣି ଦେଖିପାରୁଥିବେ ସାଙ୍ଗମାନେ, କେତେ ପାଣି ଅଛି। ବହୁତ ତଳେ ଅଛି, ତଥାପି ପାଣି ଜବର ଝର ପଡ଼ି ହେଉଛି। ଆମ ଗୋଟେ ବାଟ, ପୂର୍ବ ପଟ ବାଟ, କାଠ ଗୁଡ଼ା ବଦା ହେଇଛି। ଜବର ମେଣ୍ଟାଲ ବି କିଣା ହେଇକି ଆସି ଏଠି ଗଦା ହେଇଛି। ଚାଲ ଦେଖିବା ଭିତର, ଘର ଭିତରକୁ ଯିବା। କାମ ତ ହେଇନି, ଚାଲିଛି ଧୀରେ ଧୀରେ କାମ। ଏଇଟା ଆମ ପୁଟିକ, ଦେଖିପାରୁଥିବେ। ବାହାର ପ୍ଲେସ୍ଟା କେମିତି ଦେଖାହେଉଛି, ନଙ୍ଘା ପ୍ଲେସ୍। ତା ପାଖରେ ଗୋଟେ ଛୋଟ ସାଇଟିଏ ଅଛି। ଚାଲ ଘର ଭିତରକୁ। ଏଇଟା ହେଉଛି ଆମ ମେନ୍ ବାଟ। ଏଇଟା ହେଉଛି ଆମ କିଚେନ୍। ବନା ହେଇନି ଅବଶ୍ୟ, ଦେଖେଇ ଦେବାଟା। ଏଇଟା ଗୋଟେ ବେଡ଼ରୁମ୍, ଦେଖିପାରୁଥିବେ। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଦେଖିପାରୁଥିବେ। ପ୍ଲେସ୍ ପୁରା ବାହାରୁ ପୁରା ଝରକା ପଟୁ ଲାଇଟ୍ ଆସୁଛି ଯେ ମୁହଁ ବି କିଛି ଦେଖାଯାଉନି। ଦେଖିପାରୁଥିବେ, ପ୍ଲେସ୍ ପୁରା ଚାଙ୍ଗା ଦେଖାଯାଉଛି ଝରକା ପାଖରେ। ମୌସମ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଖୋଲା ଜାଗା, ଖୋଲା ପବନ। ନା ବର୍ଷା ଦିନ ଚାଲିଛି, ମାଟିରେ ଯେଉଁ ବାସ୍ନା ଯିଏ। ଆଉ ଗୋଟେ ରୁମ୍ ଦେଖିପାରୁଥିବେ।
ମଝିରେ ବାଲି ଖୋଦା ହେଇଛି, ନଗଦ ବାଲି ତ ସେଥିପାଇଁ ଏମିତି ଦେଖାଯାଉଛି। ଏଇଟା ବାକି ରହିଲା ସିଡ଼ି। ଚାଲ ଟିକେ ସିଡ଼ିରୁ ଟିକେ ଦେଖି ଆସିବା ସିଡ଼ି। Wow, nice place. ମୌସମ ପୁରା ବଢ଼ିଆ ଅଛି। ଗାଈ ଗୋରୁ ବି ଛାଡ଼ି ଦେଉଛନ୍ତି। ଖୋଲା ଜାଗା, ଖୋଲା ପବନ। ସେଇଟା ଆମ ପୋଖରୀ, ଏଇଟା ଆମ ପୋଖରୀ। ନଡ଼ିଆ ଗଛ ଚାରିପଟେ ଲାଗିଛି, ଆମ୍ବ ଗଛ ବି ଅଛି। ଏଇଟା ଏବେ ବି ଜଣେ ବନଉଛନ୍ତି ଘର, ସିଏ ବି ତାଙ୍କ କାମ କିଛି କମ୍ପ୍ଲିଟ୍ ହେଇନି। ବର୍ଷା ପାଗ, ଗଛ ପଛ ଦୁଇଟା ଲଗେଇବା କଥା ଆଉ କ'ଣ।
ହଁ।
ବର୍ଷାଟା ପୁରା ସାଳୁ ପୁରା ଜୋରଦାରିଆ ଆସିଲାଣି। ବର୍ଷା ବି ଟିକେ ଟିକେ ପକେଇଲାଣି। ଫାଇନାଲି ବାଡ଼ ବନ୍ଧା ସରିଗଲା। କେଉଁଠି ଲଗେଇବାକୁ? ସେପଟେ ଲଗେଇବାକୁ ଆମ୍ବ। ଲଗେଇବା ଆମ୍ବଟା, ଆଉ କ'ଣ ଅଛି। ଜଷ୍ଟ ମୁଁ ଏବେ ଆସିଲି, ଆସିଲା ପରେ ଯିବା ଖାଇବା। ଭାତ, ମାଛ 2 ପିସ୍ ଅଛି, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍। ଫାଇନାଲି ଆସିକି ମୁଁ ଭାତ ସାଙ୍ଗରେ ମାଛ ହେଇଥିଲା ଖାଇସାରିଛି। ଭାତଟା ବି ଭଲ ବାସ୍ନା ହେଉଛି। ଇଏ ହେଉଛନ୍ତି ଜେଜ, ବସିଛନ୍ତି ଏଠି। ଇଏ ହେଉଛି ବୋଉ, ଏଠି ବସିଛି। ବାପା ବସିଛନ୍ତି ଏଠି। ଆଜି ଗଛ ଲଗେଇକି ଯାଉ ଯାଉ ବି ବର୍ଷା ବି ଆଜି ହେଇଗଲା। ଜଷ୍ଟ ବର୍ଷା ଯେଉଁ ହେଇଗଲା ଅଧଘଣ୍ଟା ତଳେ, ବର୍ଷା ଚାଲିଛି ବି ଏପର୍ଯ୍ୟନ୍ତ ବି ବର୍ଷା ପଡ଼ୁଛି। ବର୍ଷା ପଡ଼ୁ ପଡ଼ୁ ଆମ ଏ କ'ଣ କରରେ, ଚାଲ ଦେଖି ଏଇ କରରେ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ବାଲି ଛତୁ। ଜଷ୍ଟ ଛୋଟ ଛୋଟ ପିଣ୍ଡ ଆକାରରେ ସେ ବାହାରୁଛି। ଏପଟେ ବି ହେଇଛି, ସେପଟେ ବି ହେଇଛି, କେତେ ଗୁଡ଼ା ହେଇଛି। ଇଏ ଛୋଟ ଛୋଟ ହେଇଛି, ଜଷ୍ଟ ବାଲି ଟାଇପ୍ର ହେଇଛି। ଇଏ ଆଉ 2ରୁ 3 ଦିନ ଖଣ୍ଡେ ଗଲେ ଇଏ ଛତୁ ବାହାରିଯିବ। ଯାହା ହଉ ଗୋଟେ ଦେଶୀ ଜିନିଷ। ଏ ଜିନିଷ କୁଆଡ଼େ କିଏ କିଏ ଖାଇଛ କମେଣ୍ଟ ମାଧ୍ୟମରେ କହିବ। ବର୍ଷା ବି ଜୋରଦାରିଆ ହେଉଛି, ବୁଝିପାରୁଥିବେ, ସବୁଆଡ଼େ ପୁରା ନୀଳ। ବର୍ଷା ଦିନ, ବହୁତ ବର୍ଷା ହେଉଛି। ଆଜି ମଞ୍ଜି ଲଗେଇକି, ମଞ୍ଜି ପ୍ଲସ୍ ଗଛ ଲଗେଇକି ଗଲା ପରଠୁ ତ ବର୍ଷା ହିଁ ବର୍ଷା ହେଉଛି। ବାହାରେ ଏତେ ଜୋର ବର୍ଷା ହେଉଛି, ମୁଁ ବାଧ୍ୟ ହେଇକି ଘର ଭିତରକୁ ପଳେଇ ଆସିଲି। ଯିବି ମୁଁ ଓଦା ହେଇଗଲି ପୁରା। ବର୍ଷା ଜୋର ପୁରା ହେଉଛି, ଆଉ କ'ଣ କରିବା, ବର୍ଷା ଦିନ। ୱାଓ, କି ପ୍ଲେସ୍!
ବର୍ଷା ପାଗକୁ ଦେଖି ସାଙ୍ଗମାନେ, ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ଆମର ଚାଳ ଘର ଥାଏ, ଚାଳ ଘର ପିଣ୍ଡାରେ ମୁଁ କାଗଜର ଡଙ୍ଗା କରି ଭସଉଥିଲି। ସେ ଦିନର କଥା ମନେ ପଡ଼ିଗଲେ ବି ବହୁତ ଦୁଃଖ ଲାଗେ। ଏମିତି ଲାଗେ କି ସେ ଦିନ ଗୁଡ଼ା ପୁଣି ଫେରି ଆସନ୍ତାନି। ଫାଇନାଲି ବର୍ଷା ଛାଡ଼ି ଯାଇଛି, ଏବେ ଯିବା ଘରକୁ ପଳେଇବା। ଗଲେ ବର୍ଷା ତ ହେଉଥିଲା, ପୁରା ପାଗ ପୁରା ଜବର ବର୍ଷା ଆଜି। ଆଉ ଗଛ ଫଛ ଲଗା ହେଇଯାଇଥିଲା ବୋଲି ମଞ୍ଜି ଫଞ୍ଜି ନା ଗଛ ଫଛ ଉଠିଯିବ। ମଞ୍ଜି ଯାହା ପଡ଼ିଥିଲା ସବୁ ପାଣି ପାଇଗଲା। ଯାହା ହଉ ବର୍ଷାରେ। ସର୍ଟକଟ୍ରେ ପଳେଇବାଟା ବେଟର୍ ହେବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।